ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ, ସକାଳେ ତ ହେଇଗଲାଣି 6:30। ମୁଁ ଟିକେ ଗାଧେଇକି ପିଲାମାନଙ୍କ ପାଇଁ ଯାଉଛି, ଛତୁଆ ତ ନାହିଁ, ସଜାଇଛି। ମୁଁ ତାକୁ ଚୁଡ଼ା, କଦଳୀ, ଚିନି ଚକଡ଼ିକି ଦେଉଛି। ଚିନି ପଡ଼ିଯାଇଛି, କଦଳୀ ହେଇଠି ଥୋଇଛି। ଏନେ ଚକଡ଼ିକି ପିଲାଙ୍କୁ ଖୁଆଇ, ପିଲାମାନେ ଯାଇଛନ୍ତି ଗାଧେଇ, ଆସିଲେ ତିନି ଭାଗ କରିଦେଲି। ଏଇଟା ହେଉଛି ମୋ ଭାଗ, ଏଇଟା ମୋ ପୁଅର ଭାଗ, ଏଇଟା ମୋ ଝିଅର ଭାଗ। ଆଉ ବୋଉଙ୍କର ତାଙ୍କର ସେ ଦିଅଁ ପୂଜା କରିକି ଆସିଲେ ଖାଇବେ। ଚାଲନ୍ତୁ ଖାଇବା। ବାହାରିନି ମୋର। ହୁଁ। ଆ ଦିଅଙ୍କୁ ମୁଣ୍ଡିଆ ମାରିକି। ମୁଁ କାହିଁ ଖାଉଛି ତାର ରିଜନ୍ କହିବି। ଚୁଡ଼ାଟା ବତୁରେଇଛି, ଚୁଡ଼ାଟା ବତୁରେଇଛି। ସେ ପୁରା ବତୁରି ଗଲେ ମୋତେ ଆଉ ଭଲ ଲାଗିବନି, ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଖାଇଦେଉଛି। ଚାଲ ଚାଲ। ହୁଁ। ହୁଁ। ମ୍ୟାଗି କରିଦେ, ଖାଇଦେବୁ। ସାଙ୍ଗମାନେ, ମୋ ମାମା ଆଜି କ'ଣ ଦଉଛି?
ମୋ ମାମା କଣ କହୁଛି ଦଉଛ, ତାପରେ ଚୁଡ଼ା।
ଚୁଡ଼ା, କଦଳୀ, ଚିନି ନା କି?
ଚୁଡ଼ା, କଦଳୀ, ଚିନି।
ମୁଁ ଖାଇକି କଥା ବି ଆପଣଙ୍କ ସହିତ ଆଉ କହିଦେ, ମୁଁ ଗୁଡ୍ ଗାର୍ଲଟା, ମୁଁ ସବୁ ଖାଇଦଉଛି।
ଗୁଡ୍ ଗାର୍ଲଟା, ମୁଁ ଖାଇଦେବି।
ଏ ଯିଏ ସବୁ ଖାଇଦେବ। ଚାଲନ୍ତୁ, ସୋମବାର ଆମର ଖାଦ୍ୟ ହେଉଛି କ'ଣ? ସୋୟାବିନ୍ ଆଳୁ ତରକାରୀ ଆଉ ପକୋଡ଼ା। ମାନେ ସବୁ ପିଲା ଛୁଆମାନେ ଆଉ ପୋଟଳ ଖାଉନାହାନ୍ତି, ଆଳୁ ଖାଲି ଆଳୁ ଛାଡ଼ିଦେଲେ ଆଉ କେଉଁ ପରିବା ଖାଉନାହାନ୍ତି। ତେଣୁକରି ମୁଁ ପୋଟଳ, କାଙ୍କଡ଼, ଆଳୁ, ବିନ୍ସ ସଙ୍ଗେ ପକେଇ ପକୋଡ଼ା କରିଦେଇଛି। ଆଉ ଜାଣିଥିବ, ଉଷୁନା ଭାତ, ଉଷୁନା ଭାତ। ଓଃ। ଚାଲନ୍ତୁ, ପିଲାମାନଙ୍କୁ କେଡ଼େ ଜୋର ହେଇଛି। ମୁଁ ଚୁଲିରେ ରୋଷେଇ କରିକି ଆସିଲି, ମୋର ହାଲତ ପୁରା ଖରାପ। କି ଖରା ଲୋ ମା! ଏ ଖରାଠୁ କେବେ ମଣିଷକୁ ମୁକ୍ତି କରିବ? କେବେ ମଣିଷ ଶାନ୍ତି ହେବ? ମୁଁ କିନି ଗାଧେଇ ପକଉଛି କିନି ଗରମରେ। ଚାଲନ୍ତୁ, ପିଲାମାନଙ୍କୁ ଖୁଆଇଦେବା। ଟାଇମ୍ ହେଲାଣି 11ଟା ଆସିକି। ସକାଳେ ଚୁଡ଼ା କଦଳୀ, ଚିନି ଖାଇଥିଲେ, ସେତିକି ଖୁଆଇଦେବା। ଭୋକ କଲାଣି ମୋତେ, ବହୁତ ଜୋର ଭୋକ କରୁଛି। ଗରମକୁ ଖାଲି ଭୋକ ହିଁ ଭୋକ କରୁଛି। ଚାଲନ୍ତୁ, ଖାଇ ପିଇକି ବୋଧେ ରେଷ୍ଟ ନେଇକି ଉପରବେଳା ହିଁ କଥା ହେବା, ଆଉ ଏବେ ଆଉ କଥା ହେଇପାରିବାନି। ଦେଖନ୍ତୁ, ତରକାରୀରେ ଆଳୁ ଖାଇବନି, କିନ୍ତୁ ଆଳୁ ବିନା ଆଉ କିଛି ଖାଇବନି। ହେଲା, ଏ ବାଛୁଛି କିନ୍ତୁ ଦେଖନ୍ତୁ, କ'ଣ ବାଛୁଛି କିରେ?
ଟମାଟୋ।
ଟମାଟୋ ବାଛୁଛୁ? ଟମାଟୋ ଏଇଥିରେ ପଡ଼ିଛି କି? ଆଗ କ'ଣ ବାଛୁଛୁ?
ଆଳୁ, ଆଳୁ ଖାଇବି।
ହଁ, ତୁ ସେଇଠି ତ, ସେଇଠି ତୋ ଝିଅ ଖାଇବ। ଦେଖୁଛନ୍ତି, ଆଉ କେମିତି ରୋଷେଇ କରିକି ଏମାନଙ୍କୁ ଦେବେ କୁହନ୍ତୁ? ତରକାରୀରେ ଆଳୁ ଖାଇବେନି, ଆଉ ଆଳୁ ବିନା ଆଉ କେଉଁ ପରିବା ଖାଇବେନି। ମାନେ ଇଏ ଏ ଡିପ୍ଲୋମାଟିକ୍ କୋଶ୍ଚିନ୍ ହେଇଗଲା ମୋର, ମୋ ମୁଣ୍ଡ ବି ଖରାପ ହେଇଗଲା। ତୁ ଖା ଖା, ଜଲ୍ଦି ଖା। ଭାତ, ତରକାରୀ, ପକୋଡ଼ା ଦେଇଦେଲି, ତାର ସେ କହିଲା ଖାଇବ ବୋଲି, ଖାଉ। ଇଆଡ଼େ ଟିଭି ଚାଲିଛି, ଛୋଟା ଭୀମ ଚାଲିଛି, ଇଆଡ଼େ ଦେଖା ଚାଲିଛି, ଇଆଡ଼େ ଖିଆ ଚାଲିଛି। ଜଲ୍ଦି ଖା। ସବୁ ପୁରା ଫିନିଶ କରିଦେଇଛି। ଏ କୁଆଡ଼େ ଚାଲୁ ଗୁଗୁ? ସବୁ ପୁରା ଫିନିଶ କରି ଯାଇଛି ଦୋଳି ଖେଳିବାକୁ। ଦେଖନ୍ତୁ। ତାପରେ ମୋ ଝିଅର ପାଳି। ଗେଲୁକୁ ଧରିକି ଆସ, ଖାଇବ। ତାପରେ ମୋ ଗିଗଲି କାଇଲ ଖାଇବାକୁ ନା କାଇଲ। ଚୁଡ଼ା ଭଜା ହେଉଛି, ଚୁଡ଼ା ଭଜା ହେଉଛି। ଜଳଖିଆ କିଛି ଆଉ ମିଳୁନି, ଏଇ ଜଳଖିଆ ଆଉ ଭଲ ଲାଗୁନି, ତେଣୁକରି ଚୁଡ଼ା ଭଜା ଚାଲିଛି। ଚୁଡ଼ା ଭଜା ହେଇଯାଇଛି ଏତିକ, ବର୍ତ୍ତମାନ ହେଇଯାଇଛି। ଚୁଡ଼ା ଭଜା ଚାଲିଛି। ଚୁଡ଼ା ଭଜା ହେଇସାରିଲା ପରେ ମିକ୍ସଚର୍ ପକେଇକି ତାକୁ ଖାଇବୁ ଆଉ। ମିକ୍ସଚର୍ ପକେଇକି ତାକୁ ଖାଇବୁ ଆଉ। ଭୋକ କଲାଣି। ଦେଖନ୍ତୁ, ଭଜା ଚାଲିଛି ଆମର। ଆଉ ମୁହଁଟା ଦେଖାଉନି ଲାଇଟ୍ ଯୋଗୁଁ, ଏ ଲାଇଟ୍ ଯୋଗୁଁ। ହଉ ଛାଡ଼ନ୍ତୁ, ମୋ ମୁହଁ ଦେଖିଲେ କିଛି ମିଳିବନି। ମୁହଁ ନ ଦେଖିକି ମୋ ଚୁଡ଼ା ଭଜା ଖାଇବା ଚାଲନ୍ତୁ। ଚାଲନ୍ତୁ, ଚୁଡ଼ା ଭଜା ଖାଇବା ପାଇଁ।